ନମସ୍କାର, ମୁଁ Subhrakant, welcome to my channel From Kitchen to Crores। ଦେଖିପାରୁଥିବେ, ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଷ୍ଟାର୍ଟର ଡିନର ଆମର ଆରମ୍ଭ ହୋଇଯାଇଛି। ପ୍ରାୟତଃ ଦୋକାନ ଆଜି ବନ୍ଦ ଅଛି ସବୁ, ବିନା ପିଆଜ ରସୁଣ ଆମର ଯେହେତୁ ଆମେ ଖୋଲିଛୁ। ଆଉ ଲୋକମାନେ ବି ଦେଖିବେ, ଷ୍ଟାର୍ଟର ପାଖରେ ବହୁତ ଭିଡ଼ ଅଛନ୍ତି ଆଉ ଡିନର ବି ଏପଟରେ ଦେଖିପାରୁଥିବେ। ଆଜି ପୁରା ଲୋକ ପୁରା ଷ୍ଟାର୍ଟିଂରୁ ହିଁ, ବର୍ତ୍ତମାନ 7:30 ହେଇଛି, ଲୋକ ପୁରା ଭିଡ଼ ଅଛନ୍ତି ବର୍ତ୍ତମାନ ଦେଖିପାରୁଥିବେ। ଆଉ ଏପଟେ ଦେଖିବେ, ଷ୍ଟାର୍ଟର ପଟରେ ବହୁତ ଅଧିକ ଲୋକ ଅଛନ୍ତି, ଡିନର ବି ଚାଲିଲାଣି। ଆଉ ଷ୍ଟାର୍ଟର ପ୍ରାୟତଃ ସରିବା ସରିବା ହେଇଗଲାଣି, ମୋମୋ ଫୋମୋ ସରିଗଲାଣି। ଆଉ ଏଇ ବି ଟିକେ ଜିନିଷ ଆଇଡ଼ିଆ କରି ଅଧିକ କ୍ୱାଣ୍ଟିଟିର କରିପାରିନଥିଲେ ଆଜି, ମୁଁ ବି ଅଧିକ ଟିକେ ଧ୍ୟାନ ଦେଇନି ସେଥିପାଇଁ। କିନ୍ତୁ ଦେଖନ୍ତୁ ଯେ ଲୋକ ଆଜି ଆସିଛନ୍ତି ହେଲା। ଏଇଟା ଆଜି ପ୍ରାୟ ଦୋକାନ ବନ୍ଦ ଅଛି ନା ସଂକ୍ରାନ୍ତି ପାଇଁ, ପ୍ରାୟତଃ ସବୁ ଦୋକାନ ବନ୍ଦ ରଖନ୍ତି। ଆଉ ଆମର ବିନା ପିଆଜ ରସୁଣ ଯେହେତୁ ଲୋକମାନେ ଟିକେ ଆମ ପ୍ରତି ଟିକେ ଭରସା କରନ୍ତି ଆମ ଉପରେ। ତ ଦେଖିପାରୁଥିବେ, ଲୋକ ପୁରା ଭିଡ଼ ଅଛନ୍ତି ଏବେ। ଆମର ସବୁ ଆଇଟମ୍ ଆଜି ଅଛି, ମେସିନ୍ ରୁଟି ବି ଆମେ ଆଜି ନେଇ ଆସିଛୁ। ଆଉ ଦିଦି ତାଙ୍କର ଏପଟେ ଡିନର ପୁରା ରେଡ଼ି ହେଲେଣି, କାହିଁକିନା ଲୋକ ଭିଡ଼ ହେବେ ଆଜି। ବି ସ୍ୟାଣ୍ଡୱିଚ୍ ଚାଲିଛି, ପୁରା ସ୍ୟାଣ୍ଡୱିଚ୍ ତା ଦେଇ ଚାଲିଲାଣି। ଷ୍ଟାର୍ଟିଂ ବି ସ୍ୟାଣ୍ଡୱିଚ୍ ଚାଲିଛି, ମୋମୋ ଚାଲିଛି, ପଡ଼ୁ ଘୁଗୁନି ସବୁ ଆଇଟମ୍ ଚାଲିଛି। ଦେଖାଯାଉ, ଭଗବାନ ଦ୍ୱାରା ଭଲ ଭଲ ବେପାର ହେଇଯାଉ। ଦେଖନ୍ତୁ, ବର୍ତ୍ତମାନ ଡିନର ବି ଚାଲିଛି, ଲୋକ ପୁରା ଭିଡ଼ ଅଛନ୍ତି ବର୍ତ୍ତମାନ ଦେଖିପାରୁଥିବେ। ପରେ ଡିନର ଭିଡ଼। ଆଉ ଷ୍ଟାର୍ଟର ଏବେ ସରିଗଲାଣି ଆମର, ଦେଖିପାରୁଥିବେ ଷ୍ଟାର୍ଟର ପୁରା ସରିଗଲାଣି, ଖାଲି ସ୍ୟାଣ୍ଡୱିଚ୍ ଅଛି, ସ୍ୟାଣ୍ଡୱିଚ୍ ଅଛି। ଡିନର ଏବେ ଚାଲିଛି, ଲୋକମାନେ ଆସୁଛନ୍ତି। ଆଜ୍ଞା, ରୁଟି ଦିନା ଦେଉଛି। ଏବେ ଖାଲି ଡିନର ଚାଲିଛି। ଦେଖନ୍ତୁ, ବହୁତ ଭିଡ଼ ଲୋକମାନେ ଆଜି ଷ୍ଟାର୍ଟିଂ ଦେଖିପାରୁଥିବେ। ବର୍ତ୍ତମାନ ବାଜିଛି 9ଟା ଆଉ ଦେଖନ୍ତୁ, ଡିନର ପାଖରେ ବହୁତ ଭିଡ଼ ଆଜି। ଷ୍ଟାର୍ଟିଂରୁ ଲୋକ ଚାଲିଛନ୍ତି ଆଉ ଷ୍ଟାର୍ଟର ସବୁ ଆଇଟମ୍ ସରିଯାଇଛି, ବର୍ତ୍ତମାନ ଆସିଛି ଡିନର ଚାଲିଛି ଏବେ ଯାହା। ତ ସବୁ ଜିନିଷ ପ୍ରାୟତଃ ପୁରା କଣ୍ଟ୍ରୋଲରେ ଅଛି। ବର୍ତ୍ତମାନ ଟାଇମ୍ ହେଲାଣି 9:30 ଆଉ ଦେଖିପାରୁଥିବେ, ବର୍ତ୍ତମାନ ଷ୍ଟାର୍ଟରଟା ଆମର ସରିଗଲାଣି, ସବୁ ଆଇଟମ୍ ଷ୍ଟାର୍ଟର ସରିଲାଣି, ଧନ ବନ୍ଦ କଲାଣି। ଆଉ ଷ୍ଟାର୍ଟର ଶୀଘ୍ର ସରିଗଲା, ଭଲ କଥା, କାହିଁକିନା ଆଉ ଟିକେ ଜିନିଷ କରିଥିଲେ ହେଇଥାନ୍ତା, କାହିଁକିନା ଆଜି ମାର୍କେଟ ପୁରା ବନ୍ଦ ପ୍ରାୟତଃ ସବୁଆଡ଼େ। ଆଉ କିଛି ଆଇଟମ୍ କରିଥିଲେ ହେଇଥାନ୍ତା, କିନ୍ତୁ ଧନ ଟିକେ ଧ୍ୟାନ ଦେଇ କରିନି। ଆଉ ସ୍ୟାଣ୍ଡୱିଚ୍ ଖାଲି ଚାଲିଛି, ସ୍ୟାଣ୍ଡୱିଚ୍ ବହୁତ ଗୁଡ଼ା ଗଲାଣି ଆଜି, ଆଉ ନର୍ମାଲ୍ ଅପେକ୍ଷା ବହୁତ ଅଧିକା ସ୍ୟାଣ୍ଡୱିଚ୍ ଗଲାଣି ଆଜି। କେତେଟା ତ ପରେ ଜଣାପଡ଼ିବ। ଆଉ ପଡ଼ୁ ମୋମୋ ଏ ଦୁଇଟା ବି ସରିଗଲା ବହୁତ ଶୀଘ୍ର, ମାନେ 7:30 8ଟା ଭିତରେ ସରିଗଲା ଷ୍ଟାର୍ଟର। ସନ୍ଧ୍ୟାବେଳେ ବହୁତ ଲୋକ ଲାଗିଲେ। ଆଉ ଏପଟେ ଡିନରରେ ଦେଖିପାରୁଥିବେ, ନବରତ୍ନ ଖାଲି ଗୋଟେ ଅଛି ଆଉ ଛୋଲେ 5ଟା ଅଛି, ଆଉ ନହେଲେ ଡାଲ ଫ୍ରାଏ ବହୁତ ଗୁଡ଼ା ଅଛି। ଆମେ ଡାଲ ଫ୍ରାଏରେ ଆଜି ଟିକେ ରିସ୍କ ନେଇଛୁ, କିଛି ଅଧିକା ଡାଲ ଫ୍ରାଏ ପକେଇଛୁ ଏକ୍ସଟ୍ରା ପୁରା କରିକି, ତ ଲାଷ୍ଟକୁ ଡାଲ ଫ୍ରାଏ ହିଁ ରହିବ। ଦେଖାଯିବ ଲୋକ କ'ଣ ପସନ୍ଦ କରିବେ କି ନାହିଁ। ଛୋଲେ ହେଇଥିଲେ କି ଟେନସନ୍ ନାହିଁ, କିନ୍ତୁ ଡାଲ ଫ୍ରାଏ ହେଲେ ଟିକେ ଟେନସନ୍ କି ଡାଲ ଫ୍ରାଏ ବେଳେବେଳେ ଲୋକମାନେ ପସନ୍ଦ କରନ୍ତିନି, ମାନେ ଖାଲି ଡାଲ ଫ୍ରାଏ ଲାଷ୍ଟ ହେଇଗଲେ ଟିକେ ଭଲ ସେଲ୍ ହୁଏନି। କିନ୍ତୁ ଛୋଲେ ଅଲ୍ ଟାଇମ୍, ଛୋଲେ ଯଦି ରହିଲା କିଛି ଟେନସନ୍ ନାହିଁ, କାହିଁକିନା ଛୋଲେ ଲୋକମାନେ ନେଇଯାଆନ୍ତି, କିନ୍ତୁ ଖାଲି ଡାଲ ଫ୍ରାଏ ଚାଲିବ, କିନ୍ତୁ ଲାଷ୍ଟ ଆଡ଼ୁ ଏକୁଟିଆ ରହିଗଲେ ଟିକେ ପ୍ରୋବ୍ଲେମ୍ ହୁଏ। ତ ଦେଖାଯାଉ ଆଜି କ'ଣ ହେଉଛି, କାରଣ ଡାଲ ଫ୍ରାଏ ଅଧିକ ଅଛି ଏବେ ବି। ଏବେ ଦେଖିପାରୁଥିବେ ବହୁତ ଗୁଡ଼ା। ଆମେ ବି ରିସ୍କ ନେଇ କରିଥିଲୁ, ଡାଲ ଫ୍ରାଏ ଅଧିକ କରିଥିଲୁ, ପୁରା ଡବଲ୍ କରିଥିଲୁ, ଯେତିକି କରାହୁଏ ତା ଡବଲ୍ ପୁରା କରିଥିଲୁ ଡାଲ ଫ୍ରାଏ। ତ ଦେଖାଯାଉ କ'ଣ ହେଉଛି, ଫାଇନାଲି ସେଲ୍ ହେଲା ପରେ ହିଁ ଜଣାପଡ଼ିବ, ତ ଜଣାପଡ଼ିବନି। ଏବେ 9:30 ହେଇଛି, ତ ଏବେ ଠାକୁରଙ୍କ ଲୋକ ଯଦି ପଳେଇ ଆସିବେ ଏବେ ଅଧଘଣ୍ଟା ଭିତରେ ତ ସେଲ୍ ହେଇଯିବ, ଆଉ ଯଦି ଲୋକ ନ ଚାଲିବେ ତ କିଛି କହିହେବନି। ତ କାହିଁକିନା ଲୋକ 9ଟା ପରେ ଟିକେ କମିଯାଇଛନ୍ତି। ପ୍ରଥମେ 9ଟା ପର୍ଯ୍ୟନ୍ତ ଯେଉଁଭଳିଆ ଲୋକ ଆସିଥିଲେ, 9ଟା 9:30 ଭିତରେ ବର୍ତ୍ତମାନ ଫାଙ୍କା ଟିକେ ଚାଲିଛି, ଏତେ ଲୋକ ସେମିତି ଆସିନାହାନ୍ତି ଖାସ୍। ତ ଦେଖାଯାଉ ବର୍ତ୍ତମାନ 9:30 10ଟା ଭିତରେ କ'ଣ ଚାଲିଛି କି 10ଟା 10:30 ଭିତରେ କେମିତି ହେବ, ନିଶ୍ଚୟ ଜଣାଇବି ଆପଣଙ୍କୁ। ବର୍ତ୍ତମାନ ବାଜିଛି 10ଟା ଆଉ ଦେଖିପାରୁଥିବେ ଡିନର ପ୍ରାୟତଃ ସରିଯାଇଛି ଆଉ ଡାଲ ଫ୍ରାଏ ଖାଲି ରହିଛି, କିନ୍ତୁ ରୁଟି ପରଟା ଗୁଡ଼ା ଏକ୍ସଟ୍ରା ବଳିଛି ଆଜି। ଆଉ ସେପଟେ ସ୍ୟାଣ୍ଡୱିଚ୍ ଚାଲିଛି ଏବେ ଏପର୍ଯ୍ୟନ୍ତ ବି, ତ ଲୋକମାନେ ସ୍ୟାଣ୍ଡୱିଚ୍ ନେଉଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଧନ ତାର ତ ସରିଯାଇଛି ବୋଲି ଶୀଘ୍ର ସେ ତା କାମ ସାରି ଜିନିଷ ବି ସରିଲା ଯେମିତି ବନ୍ଦ ବାନ୍ଦ କରିଦେଇ ବର୍ତ୍ତମାନ ଆମ ଯେଉଁ ନୂଆ ଗାଡ଼ିଟା ଆସିଛି, ତ ନୂଆ ଷ୍ଟଲ୍ଟା ପଡ଼ିବ ଯେଉଁ, ତ ତାକୁ ବାଗାବାଗି ଚଲେଇଛି। ତ ଏଇଟା ଦେଖନ୍ତୁ, ନୂଆ ଆସିଛି, ଆକୁ ଟିକେ ମଡ଼ିଫିକେସନ୍ କରାହେବ, ବ୍ୟାନର ଫ୍ୟାନର ମରାହେବ। ଇଏ ରେଡ଼ି ହେଲେ ଆରି ପାଇଁ ହିଁ ସବୁ ପ୍ଲାନିଂ ଚାଲିଛି ଏତେ ଦିନ ହେଲାଣି, ବହୁତ କଷ୍ଟରେ ହିଁ ବାଗାବାଗି ହେଇକି ଆସିଲା। ତ କାହିଁକିନା ମୁଁ ଗୋଟେ ଇଲେକ୍ଟ୍ରିର ଆଣିବାର ଥିଲା, କିନ୍ତୁ ମୁଁ ଭାବିଲି କି ନାହିଁ, ପଇସା ବର୍ତ୍ତମାନ ଏତେ ମାନେ ଇନଭେଷ୍ଟମେଣ୍ଟ ହେଇଗଲାଣି ଅଲରେଡ଼ି, ତ କିଛି ସର୍ଟକଟ୍ ଦେଖିଲୁ, ତ ଏଇଭଳିଆ ଗାଡ଼ି ଆଣିକି ଆମେ ବର୍ତ୍ତମାନ ଚଲେଇବୁ କିଛି ଦିନ। ସେ ଜଣେ ଭାଇନାଙ୍କର ଜଣାଶୁଣା ଭାଇନାଙ୍କର ଥିଲା, ତ ସେ ଦେଇଦେଲେ ଏଇଟା। ତ ଏଇଟା ଆଣିଲୁ, ବହୁତ ଦିନ ଅପେକ୍ଷା, ମାସେ ପରେ ହେଲାଣି ଆସି ଆମେ ଅପେକ୍ଷା କଲୁଣି ଗାଡ଼ି ପାଇଁ। ତ ଫାଇନାଲି ଗାଡ଼ି ଆସିଯାଇଛି, ରେଡ଼ି ହେଇଯାଇଛି, ଷ୍ଟାର୍ଟ ଚାଲୁଛି ବି। ଏ ଗାଡ଼ି ଆଣିବାର ଗୋଟେ ଉଦ୍ଦେଶ୍ୟ କି ଆମେ ଯେଉଁ ଜିନିଷ ଆମେ ନେଉଛୁ, ଆମେ ବର୍ତ୍ତମାନ ଏଇଠି ଯେଉଁ ଷ୍ଟଲ୍ଟା ଦେଖୁଛୁ ଥୁଆ ହେଇଛି, ତ ତା ଦ୍ୱାରା BMC ବି କମ୍ପ୍ଲେନ୍ କରୁଛି ବେଳେବେଳେ। ତ ଏମିତି ହେଲେ କ'ଣ ନା, ଏଇଟା ଯେଉଁଠି ପକେଇଲୁ ଆମେ, ତ ଆମେ ନେଇ ଆସିପାରିବୁ ସେଟାକୁ ଆମ ଘର ପାଖକୁ, ତ ସେଠି କିଛି ପ୍ରୋବ୍ଲେମ୍ ଇସ୍ୟୁ ହେବନି କି ଇସ୍ୟୁ ବି ହେବନି। ତ ଏଇଟା ଗୋଟେ ଆମର ଉଦ୍ଦେଶ୍ୟ ବର୍ତ୍ତମାନ ଆକୁ ଆଣିବାର। ଆଉ କେମିତି କ'ଣ ହେବ ସେଇଟା ଇମ୍ପ୍ଲିମେଣ୍ଟ ଏପର୍ଯ୍ୟନ୍ତ ଆମେ ତ ପ୍ଲାନିଂରେ ଅଛୁ, କେମିତି କ'ଣ ଆମେ ଷ୍ଟଲ୍ଟାକୁ ଚଲେଇବୁ, ସେ ନୂଆ ଷ୍ଟଲ୍ଟାକୁ, ସେଇଟା ପ୍ଲାନିଂ ବର୍ତ୍ତମାନ ଚାଲିଛି। ଆଉ ଏପଟେ ଦେଖିପାରୁଥିବେ ଡିନରରେ ଖାଲି ଡାଲ ଫ୍ରାଏ ଅଛି, ଆହୁରି ଡାଲ ଫ୍ରାଏ 10 ପ୍ଲେଟ୍ ପାଖରେ ଟୋଟାଲ୍ ରହିଲାଣି। ଏବେ 10ଟା ବାଜିଛି, ଅବଶ୍ୟ ଟେନସନ୍ ନାହିଁ, କିନ୍ତୁ ରୁଟି ଗୁଡ଼ା ବହୁତ ରହିଲା। ଭଗବାନଙ୍କୁ ରୁଟି ପରଟା ତ ଭଲ ଶୀଘ୍ର ଶୀଘ୍ର ସରିଗଲେ ବହୁତ ଭଲ ହୁଅନ୍ତା। ରୁଟି ଦେଖନ୍ତୁ ଏଠି ଅଛି, ଏ ହଟ୍ କେସ୍ରେ ଅଛି, ତା ସହିତ ଏ ହଟ୍ କେସ୍ରେ ବି ଅଛି। ତାପରେ ଦେଖିପାରୁଥିବେ ଏଠି ବି ଅଛି, ଫୁଲ୍ ଗୋଟେ ପୁରା ଅଛି, ବହୁତ ରୁଟି ରହିଯାଇଛି। ତ ଜଣାପଡ଼ିଲାନି, ଅନୁମାନ ପାଇଲାନି ଆଜି ରୁଟି ଟିକେ ଅଧିକ ହେଲା। ପୁଣି ତା ଦେହରେ ମେସିନ୍ ରୁଟି ବି ଅର୍ଡ଼ର କରାହେଇଥିଲା ଆଜି, ସିଏ ବି ରହିଛି ଆହୁରି, ଯେଉଁଟା ଗୋଟେ ଭଲ ନୁହଁ, ଭଲ କଥା ନୁହଁ। ଦେଖାଯାଉ, ଭଗବାନ ଇଚ୍ଛା, ସବୁ ଜିନିଷ ଯଦି ଭଲ ଭାବରେ ଚାଲିଯିବ ତ ରୁଟି ବି ପାଇଯିବ, ଭଗବାନଙ୍କ ଆଶୀର୍ବାଦ ଥିଲେ। ଦେଖାଯାଉ କ'ଣ କେତେବେଳେ ଯାଉଛି। ଏବେ କିନ୍ତୁ ଲୋକ 9ଟା 10ଟା ଭିତରେ ପୁରା ଧିମେଇ ଯାଇଛନ୍ତି। 9ଟା ପର୍ଯ୍ୟନ୍ତ ବହୁତ ଜିନିଷ ସରିଯାଇଥିଲା, ଏବେ 9ଟା 10ଟା ଭିତରେ ପୁରା ଧିମେଇ ଯାଇଛନ୍ତି ଲୋକ। ଦେଖାଯାଉ କ'ଣ ହେଉଛି। ଦେଖିପାରୁଥିବେ ବର୍ତ୍ତମାନ ବାଜିଲାଣି 11ଟା, ଆଉ ଜିନିଷ ଡାଲ ଫ୍ରାଏ ଖାଲି ରହିଲା, ଆଉ 4ଟା ଅଛି ଡାଲ ଫ୍ରାଏ, ଆଉ ରୁଟି କିନ୍ତୁ ବହୁତ ବଳିଲାଣି ଆଜି। ଦେଖିପାରୁଥିବେ ରାସ୍ତା ପୁରା ଫାଙ୍କା ହେଇଗଲାଣି, ଆଉ ଲୋକ ବି ପୁରା କମିଗଲେଣି। 11ଟା ବାଜିଲାଣି ନା, ସବୁ ବନ୍ଦ ହେଇଗଲାଣି। ଧନ ତା କାମ ଲାଗିଛି, ତା ଗାଡ଼ିଟା ସଜାଡ଼, ଗାଡ଼ିଟା କାହିଁ ଷ୍ଟାର୍ଟ ହେଲାନି ଆଜି। ଆମେ ସବୁ ରେଡ଼ି କରି ଆଣିଥିଲୁ, ତାପରେ କାହିଁ ଏବେ ଷ୍ଟାର୍ଟ ହେଉନି, ତ କ'ଣ ହେଇ ଦେଖିବା କାଲି। ଆଉ ଆଜି ହେଉଛି ମଙ୍ଗଳବାର ଆଉ ପଣା ସଂକ୍ରାନ୍ତି। ଆଜିର ସେଲ୍ ହେଇଛି 10,800, କାଲି ଅପେକ୍ଷା ଅଧିକ ସେଲ୍ ହେଇଛି। କିନ୍ତୁ ଆଜି ମନ ଟିକେ ଭଲ ଲାଗିଲାନି, କାହିଁକି ନା ଏକରେ ଦୁଇଟା କାରଣ ପାଇଁ। ଗୋଟେରେ କି ଆମ ରୁଟି ଆଜି ବହୁତ ବଳିଲା, ରୁଟି ବଳିଲା, ପରଟା ଅବଶ୍ୟ ପ୍ରାୟତଃ ସରିଗଲା, କିନ୍ତୁ ରୁଟି ଆଜି ବହୁତ ବଳି ପଡ଼ିଲା, ଯେଉଁଥିପାଇଁ ମନ ମୋଟେ ଭଲ ଲାଗିଲାନି। କାହିଁକି ନା ଟିକେ ଅନୁମାନ ପାଇଲାନି ଆଜି। ଅନୁମାନ ଯେତିକି ମୁଁ ହିସାବ କରିଥିଲି ପାଖାପାଖି ଠିକ୍ ଥିଲା, କିନ୍ତୁ ଆଜି ତରକାରୀ ଅଧିକ ଲୋକ ନେଇଗଲେ ଆଉ ରୁଟି ଟିକେ କମ୍ ନେଲେ। ତରକାରୀ ଅଧିକ ପଳେଇଲା ତ ରୁଟି ବଳି ପଡ଼ିବ ଡେଫିନେଟଲି। ଆଉ ତରକାରୀ ଏବେ ବି ଡାଲ ଫ୍ରାଏ 4ଟା ହେଲା, କାହିଁକି ନା ଆମେ କହିଥିଲୁ ନା ଡାଲ ଫ୍ରାଏ ଉପରେ ଆଜି ମୁଁ ରିସ୍କ ନେଇଥିଲି, ଡବଲ୍ କରିଥିଲି, କାହିଁକିନା ଗୋଟେ ହାତ ରଖି ହିଁ ଏମିତି କରିଥିଲି କି ଯଦି କାଳେ ଲୋକ ଅଧିକ ଚାଲିଗଲେ ତାହେଲେ ସରିଯିବ। ଅବଶ୍ୟ ପାଖାପାଖି ଠିକ୍ ରହିଲା, 4 ପ୍ଲେଟ୍ ଟଙ୍କା ତ ବଳିଛି, ବହୁତ ବଡ଼ କଥା ନୁହଁ। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କି ଆମର ପ୍ରୋବ୍ଲେମ୍ ହେଲା କି ରୁଟି ଆଜି ବହୁତ ବଳି ପଡ଼ିଲା। ରୁଟି ଆମେ ଯେତିକି କରିଥିଲୁ ପାଖାପାଖି ବର୍ତ୍ତମାନ ପାଖାପାଖି ଆମର 60-70 ପଟ ରୁଟି ପଡ଼ିଲାଣି। ଆଉ ରୁଟିର ବହୁତ ଭ୍ୟାଲୁ, ସରି, 60 ଅଧିକ ରହିବ, ଆଉ 60-70 ପଟ 80 ପଟ ପାଖାପାଖି ରୁଟି ରହିବ। କାହିଁକିନା ପୁଣି ଆଜି କିଣିକି ବି ଆଣିଥିଲୁ ରୁଟି, ସେ ରୁଟି ବଳି ପଡ଼ିଲା, ମେସିନ୍ ରୁଟି, ସେଇଟା ବି ଚାଲିଲାନି। କାରଣ ଲୋକମାନେ ଆମର ସବୁ ଯାକ ତାୱା ରୁଟି ପ୍ରିଫର୍ କଲେ। ଆମେ ଟ୍ରାଏ କରୁଥିଲୁ ଗୋଟେ ମେସିନ୍ ରୁଟି ଚାଲୁଛି ନା ନାହିଁ, ମେସିନ୍ ରୁଟି ଚାଲିଲାନି, ତ ସେଇଟା ଗୋଟେ ଇସ୍ୟୁ ରହିଲା। ଆଉ ସେଥିପାଇଁ ମନ ଦୁଃଖ ହେଲା, ଭଲ ଲାଗିଲାନି। ଆଉ ବେପାର ଯାହା ବି ହଉ କାଲିଠାରୁ ଭଲ ହେଇଛି ଆଜି, ସେଇଟା ଗୋଟେ ଭଲ କଥା, କିନ୍ତୁ ତାପରେ ବି ମନ ଭଲ ଲାଗିଲାନି ରୁଟି ପାଇଁ। ତ ଏମିତି ଭୟ କିଛି କହିହେବନି, ସବୁବେଳେ ଆମ ହିସାବ ଯେ ଠିକ୍ ହେବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ରୁଟିର ଯେତିକି ରୁଟି ପାଇଁ ଯେତିକି ଖର୍ଚ୍ଚ ହେଉଛି ଆଉ ପରଟା ପାଇଁ ଯେତିକି ଖର୍ଚ୍ଚ ହେଉଛି, ବଳି ପଡ଼ିଲେ ଖରାପ ଲାଗିବ। କିନ୍ତୁ କ'ଣ କରିବା, ଯାହା ହେଇଛି ଭଲ ହେଇଛି, କିଛି ଅସୁବିଧା ନୁହଁ। ବେପାର ଟିକେ ଭଲ ହେଇଛି ଆଜି, ଆଉ ଲୋକ ବି ଆସିଲେ, କିନ୍ତୁ 9ଟା ପରେ ଲୋକ ଚାଲିଲେନି। ମୋ ଟିକେ 9ଟା ପର୍ଯ୍ୟନ୍ତ, 7ଟା 9ଟା ଭିତରେ ଯେଉଁଭଳିଆ ଲୋକ ଚାଲିଥିଲେ, ଯେ 9ଟାରୁ 10ଟା ଭିତରେ, 9ଟାରୁ 10ଟା ଭିତରେ ସେଇଭଳିଆ ଲୋକ ଚାଲିଥିଲେ, ଆମ ଜିନିଷ 10ଟା ଭିତରେ ସରିଯାଇଥାନ୍ତା। କିମ୍ବା ଅନ୍ୟ ଦିନମାନଙ୍କ ଯେଉଁଭଳିଆ ଚାଲେ ସେଇଭଳିଆ ଚାଲିଥାନ୍ତା, ସରିଯାଇଥାନ୍ତା। କିନ୍ତୁ ନାଇଁ, ଆଜି ଲୋକ ବହୁତ 9ଟା ପରେ ପୁରା ଥମିଗଲେ, କ'ଣ ପାଇଁ ମୁଁ ଜାଣିନି। କିନ୍ତୁ ଯେତିକି ବି ବେପାର ହେଇଯାଇଛି, ସବୁ ଜିନିଷ ସରିଯାଇଛି। ଡାଲ ଫ୍ରାଏ 4ଟା ବଳିଛି ଆଉ ରୁଟି ବଳିଲା, କିନ୍ତୁ ବେପାର ଭଲ ହେଇଛି ଆଉ ସବୁ ଜିନିଷ ଭଲ ଭଲ ଚାଲୁ। ଆମେ ଚେଷ୍ଟା କରୁଛୁ ତମ ସେ କାଉଣ୍ଟରଟାକୁ ଆଉ ଗୋଟେ ନୂଆ କାଉଣ୍ଟର ଖୋଲିବା ପାଇଁ। ତା ପାଇଁ ଆମ ଗାଡ଼ି ବି ଆସିଯାଇଛି। ଦେଖିବେ ମାସେ ପରେ ହେଲାନି, ମାସେ 10 ଦିନ କି 15 ଦିନ ମୁଁ ଟ୍ରାଏ କରିସାରିଲିନି। ପ୍ରଥମେ କିଣିବା ପାଇଁ ଟ୍ରାଏ କଲି ଗୋଟେ ମାସ, ତାପରେ ବାଗେଇବା ପାଇଁ 15 ଦିନ, ତ ତାପରେ ଏବେ ଦେଖୁଥିବେ ଗାଡ଼ି ଠିକ୍ସେ ଷ୍ଟାର୍ଟ ହେଉନି। କିନ୍ତୁ ଚେଷ୍ଟା ତ ଲାଗି ରହିଛି କି କେମିତି କ'ଣ ବନେଇବା। ପିଲା ଟିକେ ଆମକୁ ଦରକାର ବର୍ତ୍ତମାନ, ତ ଆମେ ତା ପାଇଁ ବ୍ୟବସ୍ଥା କରୁଛୁ ବର୍ତ୍ତମାନ, କେମିତି ଗୋଟେ ପୁଅ ପିଲା ଗୋଟେ ଦରକାର, ଗୋଟେ ଝିଅ ପିଲା ଦରକାର। ତ ତା ପାଇଁ ବି ଆମକୁ ଖୋଜା ଚାଲିଛି, ପିଲାମାନେ ଆସୁଛନ୍ତି ଆଉ ତାଙ୍କୁ ବି ଯେଉଁମାନଙ୍କୁ ସୁଟ୍ କରିବ ସେମାନଙ୍କୁ ରଖିବାର ଅଛି। ତ ସେଟାକୁ ବର୍ତ୍ତମାନ ଚାଲିଛି ଆନାଲିସିସ୍। ଆମେ ପ୍ଲାନ୍ କରୁଛୁ କେମିତି ଆମେ ସବୁ ଜିନିଷ ଆଗେଇ ପାରିବୁ ବିଜନେସ୍କୁ କେମିତି। ବର୍ତ୍ତମାନ ଆମ ଟାର୍ଗେଟ୍ ଅଛି କି ଆମେ ଆଉ ଗୋଟେ କାଉଣ୍ଟର ଖୋଲିବା, ସେ ତା ପାଇଁ ହିଁ ବର୍ତ୍ତମାନ ଚେଷ୍ଟା ଅଛି। ତା ପାଇଁ ଇନଭେଷ୍ଟମେଣ୍ଟ ସବୁ ବହୁତ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିସାରିଲିଣି। ତ ଯେମିତି ଲାଗିପାତିକି ଆମକୁ କରିବାକୁ ପଡ଼ିବ। ଭଗବାନ ଆଶୀର୍ବାଦ ଥାଉ, ଆମେ ଆଉ ଗୋଟେ କାଉଣ୍ଟର ଖୋଲିପାରୁ, ଆଉ ଆପଣମାନଙ୍କ ସପୋର୍ଟ ନିହାତି ଥାଉ ଆମ ସହିତ, ଏତିକି ହିଁ ଆମର ଆଶା। ଧନ୍ୟବାଦ।